ଆଜିର ଭିଡ଼ିଓରେ ଆମେ ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ ବିଷୟରେ ପଢ଼ିବା। ଆଜିର ଭିଡ଼ିଓରେ ଆମେ ପ୍ୟାସିଭ୍ ଭଏସ୍ ବିଷୟରେ ହିଁ ପଢ଼ିବା। ତା ସହିତ ତା ପୂର୍ବରୁ ଆମେ ଆକ୍ଟିଭ୍ ଭଏସ୍ ବିଷୟରେ କିଛି ଇନଫର୍ମେସନ୍ ଜାଣିବା, ଯାହା ମାଧ୍ୟମରେ ଆମକୁ ପ୍ୟାସିଭ୍ ଭଏସ୍ ବୁଝିବାକୁ ଇଜି ହେବ। ଯେମିତିକି ଆମର ଆକ୍ଟିଭ୍ ଭଏସ୍ରେ ଆମର ଯେତେକ ଟେନ୍ସ ଅଛି, ଯେମିତିକି ଆମର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍, ସେ ଟେନ୍ସ ମଧ୍ୟରେ ଆମେ କେଉଁଠି କେମିତି ମାନେ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ ଆଣ୍ଡ ମେନ୍ ଭର୍ବ କେଉଁଠି କେଉଁଠି ଆମେ କେଉଁଟା ୟୁଜ୍ କରିଥାଉ, ସେସବୁ ଯଦି ଆମେ ଜାଣିଯିବା, ତା ଥ୍ରୁରେ ଆମେ ପ୍ୟାସିଭ୍ ଭଏସ୍କୁ ବି ବୁଝିବାକୁ ଇଜି ହେବ କି ଆମେ କେଉଁଠି କେମିତି helping verb and main verb use କରିବା। ତ ସେଥିପାଇଁ ଆମେ ଫାର୍ଷ୍ଟ ଆକ୍ଟିଭ୍ ଭଏସ୍ ବିଷୟରେ ପଢ଼ିବା, ଟିକେ ଜାଣିବା, ତା'ର ରୁଲ୍ସ ଆଣ୍ଡ କିଛି ଇନଫର୍ମେସନ୍ ଜାଣିବା। ସେ ତା ସହିତ ଆମେ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ପ୍ୟାସିଭ୍ ଭଏସ୍କୁ ଆହୁରି ଭଲ ଭାବରେ କ୍ଲିଅର୍ ହେବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିଛି, ତା ସହିତ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ମଧ୍ୟ ରହିବ। ଆପଣ ଯଦି ପ୍ୟାସିଭ୍ ଭଏସ୍କୁ କିଛି ନେଇକି ଆପଣଙ୍କର କିଛି ଡାଉଟ୍ସ ଥିବ ବା କ୍ଲିଅର୍ ନଥିବେ, ତାହେଲେ ଏଇ ଭିଡ଼ିଓରେ ଆପଣ ନିଶ୍ଚୟ ସେ ସବୁ ଡାଉଟ୍ସ ଆପଣ କ୍ଲିଅର୍ କରିପାରିବେ ଆଣ୍ଡ ପ୍ୟାସିଭ୍ ଭଏସ୍ରେ ଆପଣ ଷ୍ଟ୍ରଙ୍ଗ ବି ହେଇପାରିବେ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ଟିକେ ଜାଣିବା କି active voice and passive voice ମଧ୍ୟରେ ଡିଫରେନ୍ସ କ'ଣ ରହିଛି। Okay, so active voice ଆମେ ଜାଣିଛେ କି ଆକ୍ଟିଭ୍ ଭଏସ୍ ଆମର ଫାର୍ଷ୍ଟ ଆମେ କ'ଣ ସେଣ୍ଟେନ୍ସଟା ଯଦି ଟ୍ରାନ୍ସଲେଟ୍ କରୁ, ତାହେଲେ ଆମର ସବଜେକ୍ଟରୁ ଟ୍ରାନ୍ସଲେଟ୍ କରୁ। ଆକ୍ଟିଭ୍ ଭଏସ୍ରେ ଆମର ପ୍ରପର୍ ମାନେ ଗୋଟେ ଏକ୍ଜାକ୍ଟ ସବଜେକ୍ଟ ଗୋଟେ ଥାଏ ଆଉ ସବଜେକ୍ଟକୁ ନେଇକି ଆମେ ଟେନ୍ସଟା ଷ୍ଟାର୍ଟ କରିଥାଉ, ସବଜେକ୍ଟରୁ ହିଁ ଷ୍ଟାର୍ଟ କରିଥାଉ। ବଟ୍ ପ୍ୟାସିଭ୍ ଭଏସ୍ରେ କ'ଣ ହେଇଥାଏ ନା, ପ୍ୟାସିଭ୍ ଭଏସ୍ରେ ସବଜେକ୍ଟ ହିଁ ନଥାଏ। ତ ସେଥିପାଇଁ ସେଇ ପ୍ୟାସିଭ୍ ଭଏସ୍ରେ ଆମର ଯାହା ଅବଜେକ୍ଟ ଥାଏ, ତାକୁ ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରିଥାଉ। ପ୍ୟାସିଭ୍ ଭଏସ୍ରେ ଆମର ଯେଉଁଟା ଅବଜେକ୍ଟ ଥାଏ, ସେଇ ଅବଜେକ୍ଟକୁ ନେଇକି ଆମେ ସବଜେକ୍ଟ ଭାବରେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ୟୁଜ୍ କରିକି ସେଣ୍ଟେନ୍ସ କ୍ରିଏଟ୍ କରିଥାଉ। ତା ସହିତ ଆକ୍ଟିଭ୍ ଭଏସ୍ରେ ଆମର ଯେମିତି ଭର୍ବ ରହିଛି, ଯେମିତି ହେଲ୍ପିଂ ଭର୍ବ ଅଛି, ତା ସହିତ ଟେନ୍ସ ଆକର୍ଡ଼ିଂ ଆମେ ମେନ୍ ଭର୍ବ ବି ଚେଞ୍ଜ କରିଥାଉ, ଯେମିତିକି ଫାର୍ଷ୍ଟ ଫର୍ମ ୟା ଭର୍ବର ସେକେଣ୍ଡ ଫର୍ମ ୟା ଭର୍ବର ING form ଆମେ ଚେଞ୍ଜ କରିଥାଉ। ବଟ୍ ପ୍ୟାସିଭ୍ ଭଏସ୍ରେ ଗୋଟେ କଥା ଆପଣ ମନେ ରଖିବେ କି ସବୁବେଳେ ଆମର ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ ସବୁ ଜାଗାରେ। ପ୍ୟାସିଭ୍ ଭଏସ୍ରେ ସବୁ ଜାଗାରେ ଆମେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା। ସୋ ଏବେ ଆମେ ଦେଖିବା କି ହେଲ୍ପିଂ ଭର୍ବର ଡିଫରେନ୍ସ ଦେଖିବା କି ଆକ୍ଟିଭ୍ ଭଏସ୍ରେ ଆମେ ଯେଉଁ ଯେଉଁ ହେଲ୍ପିଂ ଭର୍ବ ୟୁଜ୍ କରୁଥାଉ ଯେଉଁଠି, ପ୍ୟାସିଭ୍ ଭଏସ୍ରେ ସେଇଟା କ'ଣ ଚେଞ୍ଜ ହେଇକିରି କ'ଣ ହେଇଯାଉଛି, କେଉଁ ହେଲ୍ପିଂ ଭର୍ବ ହେଉଛି, ଯେଉଁଟାକି ଆମ ପାଇଁ ଏସବୁ ଜାଣିଗଲେ, ହେଲ୍ପିଂ ଭର୍ବର ଚେଞ୍ଜେସ୍ ଜାଣିଗଲେ ପ୍ୟାସିଭ୍ ଭଏସ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଆହୁରି ଇଜି ହେବ, ମାନେ ମିନ୍ସ ବହୁତ ଇଜି ହେବ। ତାହେଲେ ଚାଲନ୍ତୁ ଫାର୍ଷ୍ଟ ଆମେ ହେଲ୍ପିଂ ଭର୍ବସ୍ ଜାଣିନେବା। ସୋ ଆମେ ଫାର୍ଷ୍ଟ ଦେଖିବା ପ୍ରେଜେଣ୍ଟ ଟେନ୍ସର ଦେଖିବା। ସୋ ପ୍ରେଜେଣ୍ଟ ଟେନ୍ସର ଆମେ ଫାର୍ଷ୍ଟ ଦେଖିବା କି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଦେଖିବା। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଆମେ ଆମର ହେଲ୍ପିଂ ଭର୍ବ ଥାଏ ଡୁ, ଡଜ୍। ଆମର ନର୍ମାଲ୍ ଯଦି ସେଣ୍ଟେନ୍ସ ଆମେ କହିବା, ତାହେଲେ ଆମର ହେଲ୍ପିଂ ଭର୍ବ ଦରକାର ହିଁ ନଥାଏ ସେଣ୍ଟେନ୍ସରେ। ବଟ୍ ଆମେ ଯଦି ସେଣ୍ଟେନ୍ସକୁ ଆମର ଇଣ୍ଟରଗେଟିଭ୍ ବା ନେଗେଟିଭ୍ରେ କରିବା, ସେଠି ଆମକୁ ହେଲ୍ପିଂ ଭର୍ବ ଦରକାର ହେଇଥାଏ, ଯେଉଁଟାକି ଆମେ ଡୁ ଡଜ୍ର ହେଲ୍ପରେ ଆମେ ସେଣ୍ଟେନ୍ସ କରିଥାଉ। ତ ସେଇ ସେନ୍ସରେ, ସେଇ ମାନେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେନ୍ସରେ ଆମର ପ୍ୟାସିଭ୍ ଭଏସ୍ରେ ସେଇ ହେଲ୍ପିଂ ଭର୍ବଟା ଚେଞ୍ଜ ହେଇକରି is, Aam, ଆର୍ ହେଇଯିବ, is, Aam, ଆର୍ ହେଇଯିବ। ସୋ ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମର ହେଲ୍ପିଂ ଭର୍ବ ଥାଏ is, Aam, ଆର୍ ଥାଏ, ଆମେ ଜାଣିଛେ। ତ ପ୍ୟାସିଭ୍ରେ ସେଇଟା କ'ଣ ହେଇଯିବ ନା is, Aam, ଆର୍ ସହିତ ଆମେ ବିଙ୍ଗ ଖାଲି ଗୋଟେ ୟୁଜ୍ କରିବା। Is, Aam ଆର୍ ସହିତ ଆମେ ବିଙ୍ଗ ୟୁଜ୍ କରିବା। ସେମିତି ପ୍ରେଜେଣ୍ଟ ପରଫେକ୍ଟରେ have, has ଆମର ଥାଏ। ତ ସେଇଟା ପ୍ୟାସିଭ୍ରେ ଚେଞ୍ଜ ହେଇକି ସେଇ have, ହାଜ୍ ରହିବ, ଖାଲି ଆମେ ବିନ୍ ଗୋଟେ ଆଡ଼୍ କରିବା, ବିନ୍। ସେମିତି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମର have, ହାଜ୍ ସହିତ ବିନ୍ ଥାଏ, ବଟ୍ ପ୍ୟାସିଭ୍ରେ ଆମେ ଏଇ ଷ୍ଟ୍ରକ୍ଚରଟାକୁ ବେଶୀ ୟୁଜ୍ କରିନଥାଉ। ସେଥିପାଇଁ ଆମ ପାଇଁ ଜାଣିବା ବି ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେମିତି ଆମର ପାଷ୍ଟ ଟେନ୍ସରେ ଯେମିତି ଆମର ପାଷ୍ଟ ଇଣ୍ଡେଫିନେଟ୍ରେ ଆମେ did, helping verb did use କରିଥାଉ, ସେମିତି ପ୍ୟାସିଭ୍ରେ ସେଇଟା କ'ଣ ହେଇଯିବ ନା ୱାଜ୍, ୱେୟାର ହେଇଯିବ। ପ୍ୟାସିଭ୍ରେ ସେଇଟା ଆମର ୱାଜ୍, ୱେୟାର ହେଇଯିବ। ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ ନା ୱାଜ୍, ୱେୟାରଟା ଯେଉଁଟା ଆକ୍ଟିଭ୍ରେ ଥିବ, ସେଇଟା ପ୍ୟାସିଭ୍ରେ ଆମର ୱାଜ୍, ୱେୟାର ସହିତ ବିଙ୍ଗ ଖାଲି ଗୋଟେ ୟୁଜ୍ ହେବ। ୱାଜ୍, ୱେୟାର ସହିତ ବିଙ୍ଗ ଖାଲି ଗୋଟେ ୟୁଜ୍ ହେବ। ସେମିତି ପାଷ୍ଟ ପରଫେକ୍ଟରେ ଆମେ ହାଡ୍ ୟୁଜ୍ କରିଥାଉ, ହେଲ୍ପିଂ ଭର୍ବ ହାଡ୍ ୟୁଜ୍ କରିଥାଉ। ବଟ୍ ପ୍ୟାସିଭ୍ରେ ସେଇଟା କ'ଣ ହେବ ନା ସେଇ ହାଡ୍ ହିଁ ରହିବ, ଖାଲି ଆମେ ବିନ୍ ୟୁଜ୍ କରିବା, ହାଡ୍ ବିନ୍ ଆମର ହେଇଯିବ। ସେମିତି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମର ହାଡ୍ ବିନ୍ ଥାଏ, ବଟ୍ ଏଇଟା ବି ଆମେ ଏତେ ୟୁଜ୍ କରିନଥାଉ। ସେଥିପାଇଁ ଆମ ପାଇଁ ଏଇଟା ଜାଣିବା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ତ ଆମେ ଜାଣିଗଲେ କି ଆମର ଯେଉଁ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି ପ୍ରେଜେଣ୍ଟ ବା ପାଷ୍ଟର, ସେଠି ଆମେ ଖାଲି ସେଇ ସେମ୍ ଆମର ହେଲ୍ପିଂ ଭର୍ବ ରହୁଛି, ଖାଲି ଆମେ ବିଙ୍ଗ ଖାଲି ଗୋଟେ ୱାର୍ଡ଼ ୟୁଜ୍ କରୁଛେ।
ତ ଏବେ ଆମେ ଦେଖିବା କି ଫ୍ୟୁଚର୍ ଟେନ୍ସର ଦେଖିବା। ଫ୍ୟୁଚର୍ ଇନଡେଫିନେଟ୍ରେ ଆମେ will use କରିଥାଉ, ଆମେ will use କରିଥାଉ, ବଟ୍ ସେଟା ପ୍ୟାସିଭ୍ରେ ଆମର କ'ଣ ହେଇଯିବ ନା, ପ୍ୟାସିଭ୍ରେ କ'ଣ ହେଇଯିବ ନା will be ହେଇଯିବ, will be. ସେମିତି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ଆମେ will be use କରିଥାଉ, ବଟ୍ ଏଠି ଆମେ ବି ଏଇ ଷ୍ଟ୍ରକ୍ଚରଟାକୁ ବେଶୀ ୟୁଜ୍ କରିନଥାଉ। ସେମିତି ଫ୍ୟୁଚର୍ ପରଫେକ୍ଟ, ଫ୍ୟୁଚର୍ ପରଫେକ୍ଟରେ ଆମେ will have use କରିଥାଉ। ସେମିତି ଆକ୍ଟିଭ୍ ଭଏସ୍ରେ will have use କରିଥାଉ, ବଟ୍ ପ୍ୟାସିଭ୍ ଭଏସ୍ରେ ତା'ର ଫର୍ମଟା କ'ଣ ହେଇଯିବ ନା will have been, will have been ହେଇଯିବ। ତ ଏବେ ଆମେ ଜାଣିଗଲେ କି ଆମର ସବୁ ଟେନ୍ସର ଆମେ ଜାଣିଗଲେ କି ଆକ୍ଟିଭ୍ ଭଏସ୍ରେ ତା'ର ହେଲ୍ପିଂ ଭର୍ବ କ'ଣ ରହିଛି ଆଣ୍ଡ ପ୍ୟାସିଭ୍ ଭଏସ୍ରେ ତା'ର ହେଲ୍ପିଂ ଭର୍ବ କ'ଣ ଚେଞ୍ଜ ହେଉଛି ଆମେ ଜାଣିଗଲେ। ଯେମିତିକି ଆମର କଣ୍ଟିନ୍ୟୁଅସ୍ ଚେଞ୍ଜ ମାନେ ସେଣ୍ଟେନ୍ସରେ କଣ୍ଟିନ୍ୟୁଅସ୍ ଫର୍ମରେ ଆମର ସବୁ ହେଲ୍ପିଂ ଭର୍ବର ସେମ୍ ରହୁଛି, ଖାଲି ବିଙ୍ଗ ଆଡ଼୍ ହେଉଛି କେଉଁଠି ଆମର ପ୍ରେଜେଣ୍ଟ ଆଣ୍ଡ ପାଷ୍ଟରେ। ସେମିତି ଆମର ପରଫେକ୍ଟ ଟେନ୍ସ, ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟରେ କ'ଣ ହେଉଛି ନା ପ୍ରେଜେଣ୍ଟ ପାଷ୍ଟ ଆଣ୍ଡ ଫ୍ୟୁଚର୍ ଟେନ୍ସରେ ଯେଉଁ ଆମର ପରଫେକ୍ଟ ଫର୍ମ ରହୁଛି, ପରଫେକ୍ଟରେ ଆମର ଖାଲି ଯାହା ହେଲ୍ପିଂ ଭର୍ବ ରହୁଛି ସେୟା ହିଁ ଅଛି ଆକ୍ଟିଭରେ, ଖାଲି ପ୍ୟାସିଭରେ ଆମର ଖାଲି ବିନ୍ ଖାଲି ଆଡ଼୍ ହେଉଛି, ଖାଲି ବିନ୍ ହିଁ ଆଡ଼୍ ହେଉଛି। ତ ଆମେ ଏବେ ହେଲ୍ପିଂ ଭର୍ବ ବିଷୟରେ ଜାଣିଗଲେ କି ଆମେ କେଉଁଠି କେଉଁ ହେଲ୍ପିଂ ଭର୍ବ ୟୁଜ୍ କରୁଛେ। ତାହେଲେ ଏବେ ଆମେ ତା'ର ଷ୍ଟ୍ରକ୍ଚର୍ ଟିକେ ଦେଖିନେବା, ଯାହା ମାଧ୍ୟମରେ ଆମକୁ ସେଣ୍ଟେନ୍ସରେ ୟୁଜ୍ କରିବା ପାଇଁ ଇଜି ହେବ, ଆମେ ଆଗକୁ ଟ୍ରାନ୍ସଲେଟ୍ କଲେ ଆମକୁ ଇଜି ହେବ। ତ ଏବେ ଆମେ ତା'ର ଷ୍ଟ୍ରକ୍ଚର୍ ଦେଖିନେବା। ଏବେ ଆମେ ହେଲ୍ପିଂ ଭର୍ବ ବିଷୟରେ ଜାଣିଗଲେ, ଏବେ ଆମେ ଷ୍ଟ୍ରକ୍ଚର୍ ଦେଖିନେବା, ତାପରେ ଆମେ ଏକ୍ଜାମ୍ପଲ୍ସ ଥ୍ରୁରେ ପ୍ୟାସିଭ୍ ଭଏସ୍କୁ ଆହୁରି କ୍ଲିୟର୍ ହେବା। ଯେମିତିକି ମୁଁ କହିଲି କି ଆମର ଯେକୌଣସି ଟେନ୍ସ ଥାଉ, ବଟ୍ ପ୍ୟାସିଭ୍ ଭଏସ୍ରେ ଯେତେବେଳେ ଆମେ ପ୍ୟାସିଭ୍ ଭଏସ୍ କରିବା ସେଣ୍ଟେନ୍ସକୁ, ସେଠି ଆମର ଭର୍ବ ସବୁବେଳେ ଭର୍ବର ଆମେ ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା। ସୋ ଆମେ ଫାର୍ଷ୍ଟ ଦେଖିବା କି ପ୍ରେଜେଣ୍ଟ ଟେନ୍ସର ଦେଖିବା। ତାହେଲେ ପ୍ରେଜେଣ୍ଟ ଟେନ୍ସରେ ଆମର ଇନଡେଫିନେଟ୍ରେ ଆମର ତା'ର ଷ୍ଟ୍ରକ୍ଚର୍ କ'ଣ ଥାଏ ନା ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଥାଏ। ଦେନ୍ ଆମେ ଯଦି ଆମର ଭର୍ବ ସିଙ୍ଗୁଲାର ଥିବ, ତାହେଲେ ସେଠି ଆମେ ଏସ୍ ବା ଭର୍ବ ସହିତ ଏସ୍ ବା ଇଏସ୍ ଆଡ଼୍ କରିକି ତାକୁ, ଭର୍ବ ଯଦି ଆମର ପ୍ଲୁରାଲ୍ ଥିବ ତାହେଲେ ଆମେ ଏସ୍ ବା ଇଏସ୍ ଆଡ଼୍ କରିକି ସିଙ୍ଗୁଲାର କରୁ, ଦେନ୍ ଆମର ଅବଜେକ୍ଟ ଥାଏ। ଯେମିତି ମୁଁ କହିବି କି I go there, I ପାଖରେ ଆମେ ଗୋ ୟୁଜ୍ କଲେ, ବଟ୍ ଯଦି ମୁଁ କହିବି ହି ଗୋଜ୍ there, ଆମେ କହିଥାଉ ନା, ତ ଗୋ ପାଖରେ ଆମେ ଇଏସ୍, ଗୋ ସହିତ ଇଏସ୍ ଆଡ଼୍ କରିକି ଆମେ ଗୋଜ୍ କଲେ। ତ ସେଇ ସେନ୍ସରେ ଏଠି ଆମେ ଲେଖିଛେ। ତ ପ୍ୟାସିଭ୍ ଭଏସ୍ରେ ଏଇ ଷ୍ଟ୍ରକ୍ଚରଟା ଚେଞ୍ଜ ହେଇକି କ'ଣ ହେଇଯିବ ନା ପ୍ୟାସିଭ୍ ଭଏସ୍ରେ ଆମେ ତ ଷ୍ଟାର୍ଟିଂରୁ ଅବଜେକ୍ଟ ଆସିବ, ସେଥିପାଇଁ object plus is, am, are plus V3। ଅବଜେକ୍ଟରେ passive ଭଏସ୍ରେ କ'ଣ ହେଇଯିବ ନା object plus is, am, are ହେଇଯିବ ପ୍ଲସ୍ V3, ଭର୍ବର ଥର୍ଡ଼ ଫର୍ମ ହେଇଯିବ। ସେମିତି କଣ୍ଟିନ୍ୟୁଅସ୍ରେ କ'ଣ ହେବ ନା କଣ୍ଟିନ୍ୟୁଅସ୍ରେ ଆମର ଥାଏ subject plus is, am, are ଥାଏ, ପ୍ଲସ୍ ତା ସହିତ ଭର୍ବର ING form ଥାଏ, ବଟ୍ ସେଇଟା ପ୍ୟାସିଭ୍ରେ ଚେଞ୍ଜ ହେଇକି କ'ଣ ହେଇଯିବ ନା object plus is, am, are plus being ଆସିଯିବ। Is, am ଆର୍ ସହିତ ବିଙ୍ଗ ଆସିଯିବ, ଦେନ୍ ଆମର ଭର୍ବର ଥର୍ଡ଼ ଫର୍ମ ଆସିବ। ସେମିତି ପରଫେକ୍ଟରେ କ'ଣ ହେବ ନା ପରଫେକ୍ଟରେ ଆମର ସବଜେକ୍ଟ ସହିତ ଆମର ହାଜ୍ have ଆସିଥାଏ, ହାଜ୍ have ସହିତ ଆମର ଭର୍ବର ଥର୍ଡ଼ ଫର୍ମ ଆସିଥାଏ। କିନ୍ତୁ ପ୍ୟାସିଭ୍ରେ କ'ଣ ହେଇଯିବ ନା ଅବଜେକ୍ଟ ପ୍ଲସ୍ ସେଇ ହାଜ୍ have ବି ରହିବ, ତା ସହିତ ଖାଲି ଆମେ ବିନ୍ ୟୁଜ୍ କରିବା, ବିନ୍ ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ। ସେମିତି ପ୍ରେଜେଣ୍ଟ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଆମେ ସେତେ ୟୁଜ୍ କରିନଥାଉ ସେଣ୍ଟେନ୍ସରେ, ସେଥିପାଇଁ ଆମ ପାଇଁ ଏଇଟା ଜାଣିବା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ତ ଆମେ ଏବେ ଜାଣିଗଲେ କି ପ୍ରେଜେଣ୍ଟ ଟେନ୍ସରେ ଆମେ ଆକ୍ଟିଭରେ ଯାହା ୟୁଜ୍ କରୁ, ପ୍ୟାସିଭରେ କେମିତି ୟୁଜ୍ କରିବା। ସୋ ଏବେ ଆମେ ଦେଖିବା କି ପାଷ୍ଟ ଟେନ୍ସର ଦେଖିବା। ପାଷ୍ଟ ଟେନ୍ସରେ ସେମିତି ଇନଡେଫିନେଟ୍ରେ ଆମେ ଆମର ଷ୍ଟ୍ରକ୍ଚର୍ କ'ଣ ଥାଏ ନା ସବଜେକ୍ଟ ଥାଏ, ଦେନ୍ ଆମର ଭର୍ବର ସେକେଣ୍ଡ ଫର୍ମ ଥାଏ, ଦେନ୍ ଆମର ଅବଜେକ୍ଟ ଥାଏ। କିନ୍ତୁ ପ୍ୟାସିଭରେ ସେଇ ଇନଡେଫିନେଟ୍ରେ ପ୍ୟାସିଭରେ ଯଦି ଆମେ କରିବା ତାହେଲେ କ'ଣ ହେଇଯିବ ନା ଅବଜେକ୍ଟ ରହିବ, ସେଇ V2ଟା ସେଇଟା ସେଇ ଫର୍ମଟା ଆମର ଚେଞ୍ଜ ହେଇଯିବ କି ମାନେ ହେଲ୍ପିଂ ଭର୍ବଟା ପଳେଇ ଆସିବ କି ୱାଜ୍ ୱେୟାର ପଳେଇ ଆସିବ। ହେଲ୍ପିଂ ଭର୍ବ ସେଠି ୱାଜ୍ ୱେୟାର ପଳେଇ ଆସିବ, ଦେନ୍ ଆମର V2ଟା ଆମର V3 ହେଇଯିବ, V3 ଆମର ସବୁ ଜାଗାରେ ହିଁ ରହିବ। ସେମିତି କଣ୍ଟିନ୍ୟୁଅସ୍ରେ କ'ଣ ହେଇଯିବ ନା ସବଜେକ୍ଟ ପ୍ଲସ୍ ଆମର ୱାଜ୍ ୱେୟାର ଆସିଥାଏ, ୱାଜ୍ ୱେୟାର ସହିତ ଭର୍ବର ING form ଆସିଥାଏ। ତ ପ୍ୟାସିଭରେ ସେଇଟା ଚେଞ୍ଜ ହେଇକି କ'ଣ ହେଇଯିବ ନା ଅବଜେକ୍ଟ ପରେ ଆମର ୱାଜ୍ ୱେୟାର ସହିତ ବିଙ୍ଗ ପଳେଇ ଆସିବ, ୱାଜ୍ ୱେୟାର ସହିତ ବିଙ୍ଗ ପଳେଇ ଆସିବ, ଦେନ୍ ଆମର ଭର୍ବର ସେଇ ଥାର୍ଡ଼ ଫର୍ମ ହିଁ ରହିବ। ସେମିତି ପରଫେକ୍ଟରେ କ'ଣ ହେବ ନା ସବଜେକ୍ଟ ସହିତ ଆମର ଆକ୍ଟିଭ୍ ଭଏସ୍ରେ ସବଜେକ୍ଟ ସହିତ ଆମର ହ୍ୟାଡ଼୍ ଆସିଥାଏ, ହ୍ୟାଡ଼୍ ସହିତ V3 ଆସିଥାଏ। କିନ୍ତୁ ପ୍ୟାସିଭ୍ରେ କ'ଣ ହେଇଯିବ ନା ସେଇଟା ହ୍ୟାଡ଼୍ ସେଇ ହ୍ୟାଡ଼୍ ହିଁ ରହିବ, ଅବଜେକ୍ଟ ପରେ ସେଇ ହ୍ୟାଡ଼୍ ହିଁ ରହିବ, ବଟ୍ ତା ସହିତ ଖାଲି ବିନ୍ ଆଡ଼୍ ହେବ, ହ୍ୟାଡ଼୍ ବିନ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ତ ଏବେ ଆମେ ପାଷ୍ଟ ଟେନ୍ସରେ ବି ଜାଣିଗଲେ କି ତା'ର ଷ୍ଟ୍ରକ୍ଚର୍ କ'ଣ ରହିଛି। ତ ଏବେ ଆମେ ଦେଖିବା କି ଫ୍ୟୁଚର୍ ଟେନ୍ସର କ'ଣ ରହିଛି।
ଫ୍ୟୁଚର୍ ଟେନ୍ସର ଇନଡେଫିନେଟ୍ରେ ଆମର ତା'ର ଷ୍ଟ୍ରକ୍ଚର୍ କ'ଣ ରହୁଛି ନା, ଷ୍ଟାର୍ଟିଂରୁ ଆମର ସବଜେକ୍ଟ ଥାଏ, ଦେନ୍ ଆମର ୱିଲ୍ ଥାଏ, ଦେନ୍ ଆମର ଅବଜେକ୍ଟ। କିନ୍ତୁ ପ୍ୟାସିଭ୍ରେ ଏଇଟା ଚେଞ୍ଜ ହେଇ କ'ଣ ହେଇଯିବ ନା, ଷ୍ଟାର୍ଟିଂରୁ ଆମର ଅବଜେକ୍ଟ ରହିବ, ଦେନ୍ ସେଇ ୱିଲ୍ଟା ଚେଞ୍ଜ ହେଇକି will be ହେଇଯିବ, will be ହେଇଯିବ, ଦେନ୍ ଆମର ଭର୍ବର ଥର୍ଡ଼ ଫର୍ମ ରହିବ। କଣ୍ଟିନ୍ୟୁଅସ୍ଟା ଆମେ ସେତେ ୟୁଜ୍ କରିନଥାଉ। ଦେନ୍ ଆମର ପରଫେକ୍ଟ। ପରଫେକ୍ଟ ଟେନ୍ସରେ କ'ଣ ଥାଏ ନା, ପରଫେକ୍ଟରେ ଥାଏ କି ସବଜେକ୍ଟ ଥାଏ ଆଣ୍ଡ will have ଥାଏ। ଆମର will have ସହିତ ଭର୍ବ ଥର୍ଡ଼ ଫର୍ମ ଥାଏ। କିନ୍ତୁ ପ୍ୟାସିଭ୍ରେ ଯଦି ଆମେ ସେଟାକୁ ଟ୍ରାନ୍ସଲେଟ୍ କରିବା, ତାହେଲେ କ'ଣ ହେଇଯିବ ନା, will have ସହିତ ବିନ୍ ୟୁଜ୍ ହେବ, will have plus been plus ଭର୍ବର third form. ତାହେଲେ ଏବେ ଆମେ ସବୁ ସବଜେକ୍ଟ ବିଷୟରେ, ସବୁ ଟେନ୍ସ ବିଷୟରେ ଜାଣିଗଲେ କି ଆମର ଷ୍ଟ୍ରକ୍ଚର୍ କେଉଁଠି କ'ଣ ରହୁଛି, ଆକ୍ଟିଭରେ କ'ଣ ରହୁଛି ଆଣ୍ଡ ପ୍ୟାସିଭରେ କ'ଣ ରହୁଛି। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ ଆମକୁ ଏହିସବୁ ପ୍ୟାସିଭକୁ ଆହୁରି ବୁଝିବା ପାଇଁ ଆହୁରି ଇଜି ହେବ। ଆଣ୍ଡ ଆମକୁ ଆପଣମାନେ ଚାହିଁଲେ ବି ଆର ସ୍କ୍ରିନସଟ୍ ନେଇକି ଆକୁ ପ୍ରାକ୍ଟିସ୍ ବି କରିପାରିବେ। ତ ଆମର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି କି ସେମାନଙ୍କୁ ପଢ଼ାଯାଏ। ସେମାନଙ୍କୁ ପଢ଼ାଯାଏ। ଏଠି ସେଣ୍ଟେନ୍ସଟା ଆମର କ'ଣ ପ୍ରେଜେଣ୍ଟ ଇନଡେଫିନେଟ୍ରେ ଅଛି କି ସେମାନଙ୍କୁ ପଢ଼ାଯାଏ। ବଟ୍ ଆମେ ଏଠି କେମିତି ଜାଣିବା କି ସେଣ୍ଟେନ୍ସଟା ଆମର ପ୍ୟାସିଭ୍ରେ ଅଛି ବୋଲି? ନା, ସେମାନଙ୍କୁ ପଢ଼ାଯାଏ, ପଢ଼ାଯିବା କାର୍ଯ୍ୟଟା ମାନେ କିଏ କରୁଛି ସେଇଟା ଆମକୁ ଜଣା ନାହିଁ। ଗୋଟେ ସେଣ୍ଟେନ୍ସରେ କର୍ତ୍ତା ଯେଉଁ କାର୍ଯ୍ୟଟା କରେ, ଗୋଟେ ସେଣ୍ଟେନ୍ସରେ କାର୍ଯ୍ୟଟା ଯିଏ କରେ ତାକୁ ଆମେ କର୍ତ୍ତା କହିଥାଉ। ଗୋଟେ ସେଣ୍ଟେନ୍ସରେ କାର୍ଯ୍ୟଟା ଯିଏ କରେ ତାକୁ ଆମେ କର୍ତ୍ତା କହିଥାଉ। ଆଣ୍ଡ କର୍ତ୍ତା ଯେଉଁ କାର୍ଯ୍ୟଟା କରେ, କର୍ତ୍ତା ଯେଉଁ କାର୍ଯ୍ୟଟା କରୁଥିବ ତାକୁ ଆମେ କ୍ରିୟା କହିଥାଉ, ଯେଉଁଟାକି ଭର୍ବ କହିଥାଉ। ବଟ୍ ଏଠି ଆମକୁ ସେଇଟା କୁହାଯାଇଛି କି ସେମାନଙ୍କୁ ପଢ଼ାଯାଏ। ଏଇ ପଢ଼ାଯିବା କାର୍ଯ୍ୟଟା କିଏ କରୁଛି, ଏଇ ପଢ଼ାଯିବା କାର୍ଯ୍ୟଟା କିଏ କରୁଛି, ସେଇଟା ଏଠି ମେନସନ୍ ନାହିଁ ବା ସେଇଟା ଆମକୁ ଜଣା ନାହିଁ, ଯେଉଁଟାକି ଆମର ସବଜେକ୍ଟ। ତ ଏଠି ସବଜେକ୍ଟ ମିସିଂ ଅଛି, ସେଥିଲାଗି ଆମର ଏଠି ସେଣ୍ଟେନ୍ସଟା ପ୍ୟାସିଭ୍ରେ ଅଛି। ତ ଏଠି ସେମାନଙ୍କୁ ହେଉଛି ଆମର ଅବଜେକ୍ଟ। ତାହେଲେ ଏଇ ଅବଜେକ୍ଟକୁ ନେଇକି ଆମେ ସେଣ୍ଟେନ୍ସ କରିବା, ଯେଉଁଟାକି ଦେକୁ ନେଇକି। ଦେର ମିନିଂ ଏଠି ଆମେ ସେମାନେ ଧରିବାନି, ଦେର ମିନିଂ ଏଠି ଆମେ ସେମାନଙ୍କୁ କହିବା। ସେଥିଲାଗି ଆମ ଦେ ଆର୍ ଟଟ୍, କାହିଁକିନା ଯେହେତୁ ଆମର ଟେନ୍ସଟା ଆମର ଅଛି ପ୍ରେଜେଣ୍ଟ ଇନଡେଫିନେଟ୍ରେ, ତ is, Aam, ଆର୍ ସହିତ ଆମେ V3 use କରିବା। They are taught. ସେମାନଙ୍କୁ ମୋ ଦ୍ୱାରା ପଢ଼ାଯାଏ। ଯେଉଁ ସେଣ୍ଟେନ୍ସରେ ଆମର ଦ୍ୱାରା ୱାର୍ଡ଼ ଆସୁଥିବ, ସେଇଟା ଆମର ପ୍ୟାସିଭ୍ ହିଁ ଧରିନେବେ। ଦ୍ୱାରା ୱାର୍ଡ଼ ଆସୁଥିଲେ ସେଇଟା ଆମର ପ୍ୟାସିଭ୍ ଟେନ୍ସ, ପ୍ୟାସିଭ୍ ଭଏସ୍ ହିଁ ହେବ। ତ ତା'ର ମିନିଂ ଆମର ତାହେଲେ କ'ଣ ହେଇଯାଉଛି ନା, they are taught by me. ଲାଷ୍ଟରେ ଆମେ ବାଇ ୱାର୍ଡ଼ ୟୁଜ୍ କରିଥାଉ। ଯେହେତୁ ଏଠି ଆମର ମୋ ଦ୍ୱାରା ଅଛି, ତ ଆମେ କହିବା କି ବାଇ ମି। ଏଠାରେ ପୋଷାକ ବିକ୍ରି ହୁଏ। ଏଠାରେ ପୋଷାକ ବିକ୍ରି ହୁଏ। କିନ୍ତୁ ଆମେ ଖାଲି କହୁଛେ କି ଏଠାରେ ପୋଷାକ ବିକ୍ରି ହୁଏ, ମିନ୍ସ ଏଠି ପୋଷାକ କିଏ ବିକ୍ରି କରୁଛି, ସେ ବିକ୍ରି କରିବା କାର୍ଯ୍ୟଟା କିଏ କରୁଛି, ଆମେ ସେଇଟା କହୁନେ। ତ ସେଣ୍ଟେନ୍ସରେ ସବଜେକ୍ଟ ମିସିଂ ରହୁଛି କି ସେଇଟା ମିସିଂ ରହୁଛି। ତ ସେଥିପାଇଁ ଆମେ ପୋଷାକକୁ ମାନେ ଅବଜେକ୍ଟଟା ଯେଉଁଟାକୁ ଆମେ ନେଇକି ସବଜେକ୍ଟ ରୂପରେ ସେଣ୍ଟେନ୍ସରେ କହୁଛେ କି clothes are sold here, clothes are sold here. ତାକୁ ମୋ ଦ୍ୱାରା ପଠାଗଲା। He was sent by me. He was sent by me. ଏଠି ଆମର ଦ୍ୱାରା ଅଛି, ତା ସହିତ ଆମର ପାଷ୍ଟ ଇନଡେଫିନେଟ୍ରେ ଅଛି ସେଣ୍ଟେନ୍ସଟା। ତ ଆମେ ୱାଜ୍ ୱେର୍ ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା ଆଣ୍ଡ ବାଇ ମି ଆମେ ଲାଷ୍ଟରେ ୟୁଜ୍ କଲେ ବାଇ ୱାର୍ଡ଼। ତାକୁ ପଢ଼ାଯିବ। ତାକୁ ପଢ଼ାଯିବ ମିନ୍ସ ଆମେ କହୁଛେ କି ତାକୁ ପଢ଼ାଯିବ। ଏଠି ସେଣ୍ଟେନ୍ସଟା ଆମର ଫ୍ୟୁଚର୍ ଇନଡେଫିନେଟ୍ରେ ଅଛି କି ତାକୁ ପଢ଼ାଯିବ। ସେଇ ପଢ଼େଇବା, ତାକୁ ପଢ଼େଇବା କାର୍ଯ୍ୟଟା କିଏ କରିବ, ଯେଉଁଟାକି କର୍ତ୍ତା, ସେଇଟା ହିଁ ଆମର ସେଣ୍ଟେନ୍ସରେ ମିସିଂ ଅଛି ବା ସେଣ୍ଟେନ୍ସରେ ନାହିଁ। ସେଥିପାଇଁ ଆମେ ଏମିତି କହିବା ସେଣ୍ଟେନ୍ସକୁ କି he will be taught. ପଢ଼ାଯିବ ଫ୍ୟୁଚର୍ ଇନଡେଫିନେଟ୍, ଯେଉଁଟାକି ଆମର will be plus V3 ହେଇଯିବ। He will be taught. TV ଦେଖାଯାଏ। TV is watched. TV ଦେଖାଯାଏ। TV is watched. ସେମାନଙ୍କୁ ପିଟା ଯାଉଛି। ସେମାନଙ୍କୁ ପିଟା ଯାଉଛି। ଏଠି ପିଟା ଯାଉଛି, ଏଠି ଆମର କଣ୍ଟିନ୍ୟୁଅସ୍ରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ ସେଥିଲାଗି ଆମେ କହିବା କି they are being beaten. Is, am, are ସହିତ being plus V3 use କରିବା। They are being beaten. ସେମାନଙ୍କୁ ପିଟା ଯାଇଛି। ଯାଇଛି ଯଦି ଆମେ କହିବା, ଏଇଟା ଆମର ପଳେଇ ଆସୁଛି କି ପ୍ରେଜେଣ୍ଟ ପରଫେକ୍ଟରେ ପଳେଇ ଆସୁଛି। ତ ଆମେ have, has been plus V3 use କରିବା। They have been beaten. They have been beaten means ପିଟାଯିବା କାର୍ଯ୍ୟଟା କିଏ କରୁଛି, ଏଇଟା ଏଠି ସେଇଟା ମେନସନ୍ ନାହିଁ। ତ ସେଥିଲାଗି ଏଇଟା ଆମର ପ୍ୟାସିଭ୍ରେ ରହୁଛି। ସେଥିଲାଗି ଆମେ ଦେକୁ ଯେଉଁଟା ଆମର ଅବଜେକ୍ଟ, ତାକୁ ନେଇକି ଆମେ ସେଣ୍ଟେନ୍ସ କରୁଛେ।
ସେମାନଙ୍କୁ ପିଟା ଗଲା। ଯଦି ଆମେ କହିବା କି ସେମାନଙ୍କୁ ପିଟା ଗଲା, ତାହେଲେ ସେଣ୍ଟେନ୍ସଟା ଆମର କ'ଣ ମାନେ ପାଷ୍ଟ ଇନଡେଫିନେଟ୍ ରହୁଛି। ସେଥିଲାଗି ଆମେ was, were plus V3 use କରିବା। ତ they were beaten, they were beaten, ସେମାନଙ୍କୁ ପିଟା ଗଲା। ସେମାନଙ୍କୁ ପିଟା ଯାଉଥିଲା। ଯାଉଥିଲା କହିଲେ ଏଠି ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆସିଯାଉଛି, ଯେଉଁଟାକି was, were plus being plus V3. They were being beaten, they were being beaten, ସେମାନଙ୍କୁ ପିଟା ଯାଉଥିଲା। They were being beaten. ଏଠି ଆମେ ୱେର୍ ସହିତ ବିଙ୍ଗ ୟୁଜ୍ କଲେ, ଦେନ୍ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ। ସେମାନଙ୍କୁ ପିଟା ଯାଇଥିଲା। ଆମେ ଯଦି କହିବା କି ସେମାନଙ୍କୁ ପିଟା ଯାଇଥିଲା, ତାହେଲେ ଏଠି ଆମର ପାଷ୍ଟ ପରଫେକ୍ଟ ହେଇଯାଉଛି, ପାଷ୍ଟ ପରଫେକ୍ଟ ପଳେଇ ଆସିଲା। ତ ଆମେ ଯେଉଁଟାକି ହ୍ୟାଡ଼୍ ବିନ୍, ହ୍ୟାଡ଼୍ ସହିତ ବିନ୍ ୟୁଜ୍ କରିବା, ଦେନ୍ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। They had been beaten, they had been beaten, ସେମାନଙ୍କୁ ପିଟା ଯିବ। ଏଠି ଆମର ଫ୍ୟୁଚର୍ ଇନଡେଫିନେଟ୍, ଯେଉଁଟାକି ଆମର will be plus V3. They will be beaten, ସେମାନଙ୍କୁ ପିଟା ଯିବ। They will be beaten, ସେମାନଙ୍କୁ ପିଟାଯିବ ମିନ୍ସ କାହା ଦ୍ୱାରା ସେମାନଙ୍କୁ ପିଟାଯିବ ବା ସେମାନଙ୍କୁ କିଏ ପିଟିବ, ସେଇଟା ଏଠି ମେନସନ୍ ନାହିଁ। ଖାଲି କୁହାଯାଉଛି କି ସେମାନଙ୍କୁ ପିଟାଯିବ। ସେମାନଙ୍କୁ ପିଟା ଯାଇଥିବ। ସେମାନଙ୍କୁ ପିଟା ଯାଇଥିବ ମିନ୍ସ ଏଟା ଆମର ଫ୍ୟୁଚର୍ ପରଫେକ୍ଟରେ ରହୁଛି, ଫ୍ୟୁଚର୍ ପରଫେକ୍ଟରେ ରହୁଛି। ତ they will have been beaten, they will have been beaten. ଏଠି ଆମର will have been plus V3 ଆମେ ୟୁଜ୍ କରୁଛେ। They will have been beaten, ସେମାନଙ୍କୁ ପିଟା ଯାଇଥିବ। ଏଇ ଦୁଇଟା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କି ଆମକୁ ପଠାଯାଉଥିଲା ଆଣ୍ଡ ମୋତେ ଦଣ୍ଡ ଦିଆଯାଇଛି। ଏଇ ଦୁଇଟା ସେଣ୍ଟେନ୍ସ ଆପଣମାନଙ୍କ ପାଇଁ। ଏଠି ଆମେ କେଉଁ ହେଲ୍ପିଂ ଭର୍ବ ବା ୟୁଜ୍ କରିବା, ମେନ୍ ଭର୍ବ ୟୁଜ୍ କରିବା, କେମିତି ୟୁଜ୍ କରିକି ଏହାକୁ ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ସହିତ ଏଇ ଭିଡ଼ିଓକୁ ଯଦି ଆପଣମାନେ ନ ବୁଝିପାରୁଛନ୍ତି, ତାହେଲେ ସ୍କ୍ରିନସଟ୍ ନେଇକି ଦେଖନ୍ତୁ ଆଣ୍ଡ ଡେଲି ଲାଇଫ୍ରେ ଆପଣ ପ୍ରାକ୍ଟିସ୍ ବି କରନ୍ତୁ, ଯାହାଦ୍ୱାରା ଆପଣଙ୍କର କିଛି ଡାଉଟ୍ସ ରହିବନି ପ୍ୟାସିଭ୍କୁ ନେଇକି।